ଆଜି ଆମ ଘରେ ପାର୍ସଲର ସବୁ ବର୍ଷା ହେଇଥିଲା। ପାର୍ସଲ ସବୁ ମିନ୍ତ୍ରାରୁ ଆସୁଥିଲା ତ ଆଉ କେତେ ପାର୍ସଲ ମେସୋରୁ ସବୁ ଆସୁଥିଲା। ଗୋଟେ ପରେ ଗୋଟେ ପାର୍ସଲ ସବୁ ଆସିଯାଇଥିଲା। ସେଇ ପାର୍ସଲ ସବୁ ଆସିଥିଲା ବାପାଙ୍କୁ ନ ଜଣେଇକି, ବାପାଙ୍କୁ ନ ଦେଖେଇକି, ଲୁଚେଇ ଲୁଚେଇକି ସବୁ ପାର୍ସଲ ସବୁ ଆସିଥିଲା। ଏତେ ପାର୍ସଲ ଆସିବାର ଦେଖିଥିଲେ ତ କଥା ତ ସରିଥାନ୍ତା, ଯଦି ବାପାଙ୍କ ହାବୁଡ଼ରେ ପାର୍ସଲ ସବୁ ପଡ଼ିଥାନ୍ତା। ବାପାଙ୍କୁ ଲୁଚେଇକି ଏତିକି ସବୁ ପାର୍ସଲ ଆଣିବାରେ ସକ୍ସେସଫୁଲ୍ ତ ହେଇଯାଇଥିଲି। ପାର୍ସଲ ଖୋଲିବାରେ ମା ପୁଅ ପୁରା ଖୁବ୍ ଜୋରରେ ଲାଗିଥିଲେ। ପାର୍ସଲ ଦେଖି ପ୍ରାୟତଃ ଆପଣମାନେ ସବୁ ଜାଣିପାରୁଥିବେ କି ଆମର କେଉଁଥିପାଇଁ ଏତେ ସାରା ପାର୍ସଲ ଆସିଥିଲା, ଆଉ ଏଇ ପାର୍ସଲରେ ସବୁ ଆସିଥିବା ଜିନିଷ ସବୁ କେଉଁ କେଉଁ କାମରେ ଲାଗିବ। ଯାହା ହଉ, ମା ବହୁତ ହେଲ୍ପ କରିଥିଲା ପାର୍ସଲ ଖୋଲିବାରେ। ଲାଷ୍ଟକୁ ଡ୍ରେସଟାକୁ ଦେଖି ସମ୍ଭାଳି ପାଇଲାନି ଯେ ନିଜେ ଖୋଲିକରି ପିନ୍ଧି ପକେଇଲା ମୋ ଡ୍ରେସକୁ। ଏ ଡ୍ରେସ୍ ଦେଖି ତା ମନ ଖୁସି ହେଇଗଲା, ଯାହାଫଳରେ ଆଉ ଗାଳି ଦେବାର କିଛି ତା ପାଖରେ ଚାରା ନଥିଲା। ଡ୍ରେସ୍ ପିନ୍ଧି ପୁରା ପଟେ ଘୁରି ଆଇଲା। ଯେତେ ହେଲେ ବି ଜୋଇଁ ଡ୍ରେସ୍ ଦେଇଛି।